ନମସ୍କାର ପ୍ରିୟ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପୁପୁନ ଯାତ୍ରା କ୍ରିଏସନ୍କୁ। ଆସନ୍ତୁ ଜାଣିବା ଯାତ୍ରା ମହାସମର ଖଣ୍ଡଗିରି ମେଳାରେ କେଉଁ କେଉଁ ଯାତ୍ରା ଅନୁଷ୍ଠାନଙ୍କର କେଉଁ ଦିନ ନାଟକ ମଞ୍ଚସ୍ଥ କରିବ। ଆସନ୍ତୁ ଜାଣିବା। ଅପେରା ଅଶୋକ ସମ୍ରାଟ ଜାନୁଆରୀ 27ରୁ ଫେବୃଆରୀ 3 ପର୍ଯ୍ୟନ୍ତ ହରେକୃଷ୍ଣ ମହାତାବ ପେଣ୍ଡାଲରେ ମଞ୍ଚସ୍ଥ କରିବ ତାର ନାଟକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଜାନୁଆରୀ 31ରୁ ଫେବୃଆରୀ 7 ପର୍ଯ୍ୟନ୍ତ ହରେକୃଷ୍ଣ ମହାତାବ ପେଣ୍ଡାଲରେ ତାର ନାଟକ ମଞ୍ଚସ୍ଥ କରିବ। ଯାତ୍ରା କୋଣାର୍କ ଗଣନାଟ୍ୟ ଜାନୁଆରୀ 27ରୁ ଫେବୃଆରୀ 1 ପର୍ଯ୍ୟନ୍ତ ସନାତନ ସେବା ସମିତି ପେଣ୍ଡାଲରେ ତାର ନାଟକ ମଞ୍ଚସ୍ଥ କରିବ। ଅପେରା ସୂର୍ଯ୍ୟ ମନ୍ଦିର ଫେବୃଆରୀ 2ରୁ ଫେବୃଆରୀ 7 ପର୍ଯ୍ୟନ୍ତ ସନାତନ ସେବା ସମିତିରେ ତାର ନାଟକ ମଞ୍ଚସ୍ଥ କରିବ। ଯାତ୍ରାରାଣୀ ସିଂହବାହିନୀ ଜାନୁଆରୀ 27ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଇନ୍ଦିରା ସାଂସ୍କୃତିକ ପେଣ୍ଡାଲରେ ତାର ନାଟକ ମଞ୍ଚସ୍ଥ କରିବ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଫେବୃଆରୀ 2ରୁ 7 ପର୍ଯ୍ୟନ୍ତ ଇନ୍ଦିରା ସାଂସ୍କୃତିକ ପେଣ୍ଡାଲରେ ତାର ନାଟକ ମଞ୍ଚସ୍ଥ କରିବ। ଯାତ୍ରା ସ୍ୱର୍ଣ୍ଣମହଲ ଜାନୁଆରୀ 29ରୁ ଫେବୃଆରୀ 1 ପର୍ଯ୍ୟନ୍ତ ମା ମଙ୍ଗଳା ଯୁବ ପରିଷଦ ପେଣ୍ଡାଲରେ ତାର ନାଟକ ମଞ୍ଚସ୍ଥ କରିବ। ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ଫେବୃଆରୀ 2ରୁ 7 ପର୍ଯ୍ୟନ୍ତ ମା ମଙ୍ଗଳା ଯୁବ ପରିଷଦ ପେଣ୍ଡାଲରେ ତାର ନାଟକ ମଞ୍ଚସ୍ଥ କରିବ। ଅପେରା ଶ୍ରୀମନ୍ଦିର ଜାନୁଆରୀ 29ରୁ ଫେବୃଆରୀ 2 ପର୍ଯ୍ୟନ୍ତ ଜୟଦୁର୍ଗା ପେଣ୍ଡାଲରେ ତାର ନାଟକ ମଞ୍ଚସ୍ଥ କରିବ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଫେବୃଆରୀ 3ରୁ 7 ପର୍ଯ୍ୟନ୍ତ ଜୟଦୁର୍ଗା ପେଣ୍ଡାଲରେ ତାର ନାଟକ ମଞ୍ଚସ୍ଥ କରିବ। ଅପେରା ରାଜଦରବାର ଜାନୁଆରୀ 30ରୁ ଫେବୃଆରୀ 1 ପର୍ଯ୍ୟନ୍ତ କେଶରୀ ଦେବ ପେଣ୍ଡାଲରେ ତାର ନାଟକ ମଞ୍ଚସ୍ଥ କରିବ। ଯାତ୍ରା ନାଟ୍ୟ ମଣ୍ଡପ ଫେବୃଆରୀ 2ରୁ 7 ପର୍ଯ୍ୟନ୍ତ ଅନନ୍ତ କେଶରୀ ଦେବ ପେଣ୍ଡାଲରେ ତାର ନାଟକ ମଞ୍ଚସ୍ଥ କରିବ। ଦେଖିବାକୁ ବାକି ରହିଲା ଖଣ୍ଡଗିରି ଯାତ୍ରା ମହାସମରରେ କେଉଁ ଯାତ୍ରା ଅନୁଷ୍ଠାନ ବାଜିମାତ କରୁଛି। ଏଇଭଳି ଯାତ୍ରାର ଟିକନିକ୍ ଖବର ଜାଣିବା ପାଇଁ ଆମ ପୁପୁନ ଯାତ୍ରା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସ ମଧ୍ୟରେ ଜଣାନ୍ତୁ।